ଶୁଣ ସୁଜ୍ଞଜନ। ମାଛିରୂପ ଧରିଣ ସେଉ ହନୁମାନ। ଉତ୍ତର ଦ୍ୱାରରେ ଯାଇ ପ୍ରବେଶ ହୋଇଲା। ପ୍ରଭୁଙ୍କ ପାଶରେ ଯାଇ ହନୁ ଯେ ମିଳିଲା। ପ୍ରଭୁଙ୍କ ଚରଣ ତଳେ ନମସ୍କାର କଲା। ମସ୍ତକରୁ ବିଭୂତିକୁ ସେଉ ପୋଛି ଦେଲା। ଅନ୍ୟ ଏକ ସ୍ଥାନେ ହନୁ ଲୁଚି ନ ରହିଲା। ପ୍ରଭୁଙ୍କୁ ଦେଖିଣ ବଡ଼ ଆନନ୍ଦିତ ହେଲା। ଯେ ତାହା ପାଇଣ ଉଠିଲେ ଶ୍ରୀ ରଘୁନନ୍ଦନ। ଏହି କେଉଁ ସ୍ଥାନ ସେ ମନରେ ଭାବିଣ।
ପାଷାଣ କୋଠରୀ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ, ସୀତା ପାଇଁ ଲକ୍ଷ୍ମଣକୁ ଅବନ୍ତୀ ଶ୍ରୀରାମ କଲେ ଲକ୍ଷ୍ମଣ। କାହିଁ ସୁବଳ ବଦନାମୀ ବିଭୀଷଣ ଲକ୍ଷ୍ମଣ। ଦେଖାଯାଉ ନା ପୀତବାନ।
ଜାଣିଲି ନିଶ୍ଚୟ ଅଟେ ପାତାଳପୁରୀ। ନିଶ୍ଚୟ ନାଶ ହେବ ଆମ ଦୁହିଁଙ୍କ ପ୍ରାଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ତୁମେ?
ପ୍ରଭୁ, ମୁଁ ହିଁ ତୁମ ଦାସ, ନାମ ମୋର ହନୁମାନ।
ହେଲେ ମାରୁତି, ତୁମେ ଏ ସ୍ଥାନକୁ ଆସିଲ କିପରି?
ପ୍ରଭୁ, ପ୍ରଭୁ, ମାଛି ରୂପ କରିଣ ଧାରଣ ପ୍ରବେଶିଛି ତୁମରି ନିକଟକୁ।
ଧନ୍ୟ ରେ ମାରୁତି, ଧନ୍ୟ ଧନ୍ୟ ଆଜ ଶୁଭ ମିଳନ। ବାତ ନନ୍ଦନ ଧନ୍ୟ ଆଜ ଶୁଭ ମିଳନ। ପାତାଳପୁରୀ ବାନ୍ଧିନୀ, ପାତାଳପୁରୀ ବାନ୍ଧିନୀ, ହୋଇଅଛୁ ବେନି ଜନ, ଧନ୍ୟ ଆଜ ଶୁଭ ମିଳନ।
ପ୍ରଭୁ, ମୋର ଗୋଟେ ଛୋଟିଆ ମିନତି ରଖିବେ ପ୍ରଭୁ। ଯେତେବେଳେ ସେହି ପାପିଷ୍ଠ ମହିରାବଣ ତୁମକୁ କହିବ ସାଷ୍ଟାଙ୍ଗରେ ପ୍ରଣିପାତ ହୁଅ, ତୁମେ କହିବ ଆମ୍ଭେ ହେଉଛୁ ରାଜପୁତ୍ର, ସାଷ୍ଟାଙ୍ଗରେ ପ୍ରଣିପାତ ନ ଜାଣିଛୁ ଆମ୍ଭେ, ଆମକୁ ଶିଖାଇ ଦିଅ। ସେହି ସମୟରେ ସେ କାଳୀଙ୍କ ପଛରେ ଲୁଚିଥାଇ କାଳୀଙ୍କ ଠାରୁ ଖଡ଼ଗକୁ ଆଣି ତା ମୁଣ୍ଡକୁ ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗିଦେବି ସମୁଦ୍ର ଗର୍ଭରେ। ହଁ, ଫିଙ୍ଗିଦେବି ସମୁଦ୍ର ଗର୍ଭରେ।
ନିଶ୍ଚୟ।
ତେବେ ଚାଲନ୍ତୁ ପ୍ରଭୁ।
ନିଶ୍ଚୟ ତୁମ ମନୋବାଞ୍ଛା ହୋଇବ ପୂର୍ଣ୍ଣ।
ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ।